ଦର୍ଶକ ବନ୍ଧୁ, ଜୀବନ ମରଣ ଦୁଇଟି କଥା, ଆଉ ଜୀବନ ଶେଷ ହେବା ପରେ ଦୁଇଟି ରାସ୍ତା, ସ୍ୱର୍ଗ ଆଉ ନର୍କ। ଆମେରିକାର ଏକ ସ୍ଥାନ ରହିଛି ଯାହାକୁ ଲୋକେ ନର୍କ ଦ୍ୱାର କହନ୍ତି, ଯେଉଁ ଦ୍ୱାରରେ ଥରେ ପଡ଼ିଲେ ସେଠାରୁ ଫେରିବା ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଆମେରିକାର କାଲିଫର୍ଣ୍ଣିଆରେ ଥିବା ଏକ ହ୍ରଦ କଥା, ଯେଉଁ ହ୍ରଦର ନାମ ବୈରିସା ଲେକ୍। ପ୍ରାକୃତିକ ନୁହେଁ, କିନ୍ତୁ ମଣିଷ ତିଆରି କରିଥିବା ଏହି ଲେକ୍ରେ ଏକ ଦ୍ୱାର ହେଉଛି ମରଣ ରାସ୍ତା। ଏ ଦ୍ୱାରକୁ କିଛି ଲୋକେ ଗ୍ଲୋରି ହୋଲ୍ କହନ୍ତି। ଏହା କେବେ କେବେ ଖୋଲିଥାଏ, କିନ୍ତୁ ବର୍ଷ ବର୍ଷ ଧରି ଏହା ବନ୍ଦ ପଡ଼ିଥାଏ। କେତେବେଳେ ଏହା ଖୋଲିଥାଏ, ଆପଣ କ'ଣ ଜାଣନ୍ତି? ଜାଣିବା କ'ଣ ଏହି ଗ୍ଲୋରି ହୋଲ୍। ଚଳିତ ବର୍ଷ 13 ଏପ୍ରିଲରେ ଏହି ଦ୍ୱାର ଖୋଲାଯାଇଛି। ଏହା ଖୋଲିବା ପରେ ହିଁ ପାଣି ଚକ୍ରି ପରି ଘୁରି ସେହି ଗଢ଼ା ମଧ୍ୟରେ ଏଭଳି ପଡୁଛି, ଯାହାକୁ ଦେଖିଲେ ଆପଣ ବି ଭୟଭୀତ ହୋଇଯିବେ। କିନ୍ତୁ ଏପରି କାହିଁକି ହେଉଛି ଏବଂ ଏହାକୁ କ'ଣ ପାଇଁ ଖୋଲାଯାଉଛି, ତାହା ପ୍ରସଙ୍ଗ। ଖବର ହିସାବରେ ବୈରେସା ଝିଲ୍ କାଲିଫର୍ଣ୍ଣିଆର ପାହାଡ଼ି ଇଲାକାର ନାପା କାଉଣ୍ଟିରେ ରହିଛି। ଏହା ସେଠାକାର ବଡ଼ ହ୍ରଦ, ଯାହାକୁ ମନୁଷ୍ୟ ତିଆରି କରିଛି ଏବଂ ଏହା ସପ୍ତମ ସ୍ଥାନରେ ରହିବ ଯଦି ବୃହତ୍ତମ ଦୃଷ୍ଟିକୋଣରୁ ଦେଖାଯାଏ। ପାଖାପାଖି 304 ଫୁଟ ଉଚ୍ଚା କଂକ୍ରିଟର ବନ୍ଧ ବନାଯାଇଥିବା ଏହି ଦ୍ୱାର ଅଟେ, ଯାହାଫଳରେ ଏହା ଏକ ଭୟାନକ ଚିତ୍ର ସୃଷ୍ଟି କରୁଛି। ବର୍ଷ 1953ରୁ 1957 ମଧ୍ୟରେ ଏହି ବନ୍ଧ ତିଆରି ହୋଇଥିଲା। ହ୍ରଦରେ ଅତିରିକ୍ତ ପାଣି ହେତୁ ଏହାକୁ ତିଆରି କରାଯାଇଥିଲା, ଯାହାର ନାମ ରଖାଯାଇଥିଲା ଗ୍ଲୋରି ହୋଲ୍। ଏହାର ଚଉଡ଼ା ପାଖାପାଖି 72 ଫୁଟ ଅଟେ। ଏହା ସେତେବେଳେ ଖୋଲାଯାଏ ଯେତେବେଳେ ଏହି ହ୍ରଦର ପାଣି ବିପଦ ସଂକେତ ଉପରେ ଚାଲିଆସେ, କାରଣ ଅଧିକ ପାଣିକୁ ବାଲାନ୍ସ କରିବା ପାଇଁ ଅବା ବାହାର କରିବା ପାଇଁ ଏହା ନିର୍ମିତ ହୋଇଥିଲା। ବର୍ତ୍ତମାନ ହ୍ରଦର ଜଳସ୍ତର 4.7 ମିଟରରୁ ଉପରେ ରହିଥିବାରୁ ଏହାକୁ ଖୋଲାଯାଇଛି ବୋଲି କୁହାଯାଉଛି। ଯେତେବେଳେ ବି ଏହି ଗ୍ଲୋରି ହୋଲ୍ ଖୋଲିଥାଏ, ସେତେବେଳେ ପ୍ରତି ସେକେଣ୍ଡରେ ହ୍ରଦର ପାଣି ପାଖାପାଖି 1360 ଘନମିଟର ବାହାରି ଯାଇଥାଏ। ଏହି ପାଣିକୁ ଅନ୍ୟ କେଉଁଠାରେ ଛାଡ଼ି ଦେଇଥାଏ ଏହି ଦ୍ୱାର। ଆଉ ଏହି ଦୃଶ୍ୟ ଦେଖିବାକୁ ସେଠାରେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମେ। କହି ରଖୁଛୁ କି 1997ରେ ଜଣେ ମହିଳା ଟୁରିଷ୍ଟ ଏହାର ଅତି ପାଖକୁ ଚାଲି ଯାଇଥିଲେ। ଘୁରୁଥିବା ପାଣି ଦେଖି ତାଙ୍କ ମୁଣ୍ଡ ବୁଲାଇବାକୁ ଲାଗିଥିଲା ଓ ସେ ସେହି ଦ୍ୱାର ମୁହଁରେ ହିଁ ପଡ଼ିଯାଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଗଲା। ଏ ଘଟଣା ପରେ ସେଠାରେ ସୁନିଶ୍ଚିତ କରାଗଲା କି ଲୋକେ ଏହାକୁ ଦୂରରୁ ହିଁ ଦେଖିବେ, ପାଖରୁ ଦେଖିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏମିତିକି ସେହି ଇଲାକାରେ ସୁଇମିଂ କିମ୍ବା ବୋଟିଂ ଉପରେ ବି କଡ଼ା ପ୍ରତିବନ୍ଧକ। ରିପୋର୍ଟ ହିସାବରେ ଶେଷ ଥର ଗ୍ଲୋରି ହୋଲକୁ 2019ରେ ଖୋଲାଯାଇଥିଲା। ସେତେବେଳେ ଅତ୍ୟଧିକ ବର୍ଷା ଫଳରେ ହ୍ରଦର ଜଳସ୍ତର ବଢ଼ିବାରେ ଲାଗିଲା। କହିବାକୁ ଗଲେ ଏହି ହ୍ରଦ ନିଜ ଭିତରେ 52 ଅରବ ଗ୍ୟାଲନ ପାଣି ରଖିବାକୁ ସକ୍ଷମ। କିନ୍ତୁ ଏହି ପାଣି ବିପଦ ସଂକେତ ଉପରେ ରହିଲେ ଏହାକୁ ଯେଭଳି ଖୋଲାଯାଇଥାଏ, ସେହିଭଳି ମଧ୍ୟ ପାଣି ନିୟନ୍ତ୍ରଣକୁ ଆସିଲେ ଏହାକୁ ବନ୍ଦ କରିଦିଆଯାଇଥାଏ। ତେଣୁ କୁହାଯାଇପାରିବ କି ଏଠାରେ ଜଳସ୍ତର ବଢ଼ିଲେ ଏହି ଦ୍ୱାର ଖୋଲାଯାଏ। ଯଦିଓ ଏହା ଅଧିକ ବିପଦପୂର୍ଣ୍ଣ ମନେ ହେଉଛି, କିନ୍ତୁ ଏହା ନିଶ୍ଚୟ ଏକ ବଡ଼ ସମସ୍ୟାର ସମାଧାନ କରୁଛି। ଏହି ଦ୍ୱାର ନର୍କଦ୍ୱାର ସିନା କୁହାଯାଉଛି, କିନ୍ତୁ ଏହା ପ୍ରକୃତରେ ସମାଧାନର ବାଟ ନୁହେଁ କି ଦର୍ଶକ ବନ୍ଧୁ? କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣଙ୍କ ପ୍ରତିକ୍ରିୟା। ତା ସହିତ ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।